ଲଖନପୁର ଥାନାର ସୁନାରୀ ଗାଁର ଜଣେ ବ୍ୟକ୍ତି ଉପରେ ଆକ୍ରମଣ ହୋଇଥିବାର ଅଭିଯୋଗ ହେଇଛି। ସୁନାରୀ ଗାଁର ମିତ୍ରଭାନୁ ଦାସ ନିଜର ବଗିଚାକେ କାମ କରବା ଲାଗି ଯାଉଥିବାର ବେଲେ କିଛି ଲୋକ ତାଙ୍କୁ ଆକ୍ରମଣ କରିଥିବା ନେଇକରି ଲଖନପୁର ଥାନାତି ଅଭିଯୋଗ କରିଛନ୍। ତେବେ ଅଭିଯୋଗ ହେବାର ପରେ ଲଖନପୁର ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। 2 ଦିନ ତଲେ ସାମାନ୍ୟ କଥାକେ ନେଇକରି ଝାରସୁଗୁଡ଼ା ଲେକ୍ଚର କଲୋନୀର କୈଳାସ ମେହେରଙ୍କୁ ହତ୍ୟା କରାଯାଇଥିଲା। ତେବେ ପୁଲିସ ତଦନ୍ତ କରି ଇ ମାମଲାଥି ତିନି ଜଣକେ ଗିରଫ କରିଥିଲା। ତେବେ ଦୋଷୀମାନଙ୍କର ବିରୁଦ୍ଧେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି କୈଳାସଙ୍କର ଝିଅ ଜିଲ୍ଲାପାଳଙ୍କର ଅଫିସକେ ଆସିକରି ତାଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ସହରର ସାର୍କିଟ ହାଉସରେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସଙ୍କର ଅଧ୍ୟକ୍ଷତାତି ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଗୋଟେ ମିଟିଂ ହେଇଯାଇଛି। ଏ ମିଟିଂ ଥି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଥି ଚାଲିଥିବାର ଉନ୍ନୟନମୂଳକ କାମର ସମୀକ୍ଷା କରାଯାଇଥିଲା। ଏ ମିଟିଂ ଥି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ, ମ୍ୟୁନିସିପାଲିଟି ଅଧ୍ୟକ୍ଷା, ଉପାଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ସାଙ୍ଗେ ଜନକଲ୍ୟାଣ ବିଭାଗ ଆଉ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ସାମିଲ ଥିଲେ। ସଦର ଥାନାର ବିଟିଏମ୍ ଆଉ ଏକାତାଲି ଅଞ୍ଚଳର ଅନେକ ଜାଗାତି ବେଆଇନ ଭାବେ ମଦ ବିକ୍ରି କରାଯାଉଛି, ଯେନ୍ ଲାଗି ସେ ଅଞ୍ଚଳ ଥି ଅସାମାଜିକ କାମ ବଢ଼ି ଚାଲିଛେ। ତେବେ ବେଆଇନ ମଦ ବିକ୍ରିକେ ଅଞ୍ଚଳର ମହିଳାମାନେ ବିରୋଧ କରି ମଦ ବିକ୍ରିକେ ବନ୍ଦ କରିବା ଲାଗି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ଜଣାପଡ଼ିଛି।
Sudha's Makeover. Beauty is our duty. We provide all type of beauty services with skin and hair treatment too. Sudha's Makeover, first floor, Parvati Bhavan, near Mohini Royal, Jhanda Chowk, Jharsuguda.